ପୁଣି ରକ୍ଷକ ସାଜିଲେ ଭକ୍ଷକ। ଖାକି ପୋଷାକରେ ଲାଗିଛି କଳଙ୍କ। ଜଣେ ହୋମଗାର୍ଡଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ କମେଣ୍ଟ କରିବା ଓ ଘରେ କେହି ନଥିବାର ସୁଯୋଗ ନେଇ ମହିଳାଙ୍କୁ ଦୁଷ୍କର୍ମ କରି ବନ୍ଧା ହୋଇଛନ୍ତି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନାରେ କାର୍ଯ୍ୟରତ ପୋଲିସ ସବ୍ ଇନ୍ସପେକ୍ଟର ସ୍ମୃତି ସାଗର ସାମଲ। ତାଙ୍କ ଘର କଟକରେ ହୋଇଥିବା ବେଳେ ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହୋଇ କୋର୍ଟ ଚାଲାଣ ହେବା ପରେ ତାଙ୍କ ଜାମିନ ନାମଞ୍ଜୁର ହୋଇଛି। ତେଣୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ସ୍ମୃତି ସାଗର ସାମଲ, ଏସ୍ଆଇ ଗୋଛାପଡ଼ା। ଇନଫର୍ମେଣ୍ଟ ହେଉଛି ମିନତୀ ମହାନନ୍ଦ। ତାଙ୍କ ସ୍ୱାମୀ ହେଉଛି ଅଭିରାମ ମହାନନ୍ଦ, ହୋମଗାର୍ଡ଼। ତାଙ୍କର ଗୋଟେ ଦୋକାନ ଥିଲା ଗୋଛାପଡ଼ା ଛକରେ, କୋଲ୍ଡ ଡ୍ରିଙ୍କସ୍ ଆଉ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରନ୍ତି। ସବୁଦିନ ସେ, according to informant opinion, SI Smriti Sagar Samal ସବୁଦିନ ସେଠି ଦୋକାନକୁ ଯାଆନ୍ତି ଏବଂ ତାଙ୍କୁ କମେଣ୍ଟ କରନ୍ତି। ଆଉ 24 ମେ ଗୋଟେ ରାତିରେ ସେ ତାଙ୍କ ଘରକୁ ପଶିଲେ। ତାଙ୍କ ଘରେ କିଏ ନଥିଲେ, କବାଟ ଖୋଲା ଥିଲା। ଜବରଦସ୍ତ ତାଙ୍କୁ ଦୁଷ୍କର୍ମ କାମ କଲେ। ଆଉ ଯଦି ଏଇ କଥା ଯଦି ତୁମେ ତୁମ ସ୍ୱାମୀକୁ କହିବ, ତାହେଲେ ମୁଁ କଟକରୁ ଗୁଣ୍ଡା ଆଣି ତୁମ ସ୍ୱାମୀକୁ ମର୍ଡ଼ର କରିବି। ଏବଂ ସେଇ କେସ୍ରେ ଆଜି ଗୋଛାପଡ଼ା PS case number 186 ତାଙ୍କୁ ଫରୱାର୍ଡ଼ କରିଥିଲେ ଅଣ୍ଡର ସେକ୍ସନ୍ 376(2)(n)। ତେଣୁ ଯେହେତୁ ତଳ କୋର୍ଟର କ୍ଷମତା ନାହିଁ, ତାର ରିଜେକ୍ଟ ହେଲା ଏବଂ ତାକୁ ବିଚାର ବିଭାଗୀୟ ହାଜତକୁ 14 ଦିନ ପାଇଁ ପଠାଇ ଦିଆଗଲା। ନାଇଁ, ଏଫଆଇଆର୍ ଅନୁସାରେ ଦୁଇଥର ଖଣ୍ଡେ ଆଟେମ୍ପ ନେଇଛନ୍ତି, କିନ୍ତୁ କୌଣସି ତାଙ୍କୁ ସେମିତି କମେଣ୍ଟ ମାରନ୍ତି, କିନ୍ତୁ ଦୁଷ୍କର୍ମ ହେଉଛି ଲାଷ୍ଟ 24 ମେ। ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଦୋକାନରେ ବସନ୍ତି ଆଉ ବିଭିନ୍ନ ପ୍ରକାର କମେଣ୍ଟ ମାରନ୍ତି। ଆଉ ତୁମ ସ୍ୱାମୀ ଗୋଟେ ହୋମଗାର୍ଡ଼, ଅଳ୍ପ ଦରମା ପାଉଛନ୍ତି, ମୁଁ ଜଣେ ଏସ୍ଆଇ ଅଧିକ ଦରମା ପାଉଛି, ତୁମେ କାହିଁକି ତାଙ୍କୁ, ତୁମେ ବହୁତ ସୁନ୍ଦର ଦିଶୁଛ, ତୁମେ କାହିଁକି ତାଙ୍କୁ ବାହାଇଛ, ମୋତେ ଯଦି ବାହା ନ ହେବ ତୁମକୁ ଜୀବନରେ ମାରିଦେବି। ଏଇଭଳି ବି ବେଳେବେଳେ ସେ ଧମକ ଦେଇ ଆସୁଥିଲା। ବର୍ତ୍ତମାନ ସିଏ ଆସୁଛନ୍ତି 351, 450, 506, 354A, ଆଉ ସେସନ୍ସ ଅଫିସ୍ ହେଉଛି 376(2)(n)। SI ଭାବରେ କୋଟଗଡ଼ ଥାନାରେ ଅଛନ୍ତି। ନାଇଁ, ଲୋକମାନଙ୍କର ସେଇ ପୋଲିସ ବିଭାଗ ପ୍ରତି ଆଉ ବିଶ୍ୱାସ ରହିବ ନାହିଁ, ଯାହାଫଳରେ ଜଣେ ଯଦି ରକ୍ଷକ ଯଦି ଭକ୍ଷକ ସାଜିବ, ଆଉ ଲୋକ କାହାକୁ ଉପରେ ନିର୍ଭର କରିବେ? ଯେହେତୁ ପୋଲିସ ପ୍ରଶାସନ ଅଛି, ଲୋକମାନେ ଠିକ୍ରେ ରହିବା କଥା। କିନ୍ତୁ ପୋଲିସ ପ୍ରଶାସନ ଯଦି ଏଇଭଳି କାର୍ଯ୍ୟକ୍ରମ କରେ, ଏତେ ହେନିୟସ୍ ଅଫେନ୍ସ କାମ କରେ, ତାହେଲେ ଲୋକମାନଙ୍କର ଜନସାଧାରଣ ପ୍ରତି ଆଉ ପୋଲିସ ପ୍ରତି କୌଣସି ଆସ୍ଥା ରହିବ ନାହିଁ। ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଜନସାଧାରଣ ଦାବି କରୁଛନ୍ତି। ଆମେ ମଧ୍ୟ ସରକାରୀ ଓକିଲ ଭାବରେ ତାଙ୍କୁ ଆମେ ଦାବି କରୁଛୁ ଯେ ସିଏ ନିଶ୍ଚିତ ଦଣ୍ଡ ପାଇବା ଉଚିତ।
ମିଳିଥିବା ସୂଚନା ଅନୁଯାୟୀ, ସବ୍ ଇନ୍ସପେକ୍ଟର ସ୍ମୃତି ସାଗର ସାମଲ ପୂର୍ବରୁ ଗୋଛାପଡ଼ା ଥାନାରେ କାର୍ଯ୍ୟ କରୁଥିଲେ। ଆଉ ଗୋଛାପଡ଼ା ଥାନା ପାଖରେ ଜଣେ ହୋମଗାର୍ଡଙ୍କ ସ୍ତ୍ରୀ କରିଥିବା ଦୋକାନକୁ ସେ ବାରମ୍ବାର ଜିନିଷ କିଣିବା ବାହାନାରେ ଯାଇ ମହିଳାଙ୍କୁ ଅଶ୍ଳୀଳ କମେଣ୍ଟ କରୁଥିଲେ। ଏପରିକି ତାଙ୍କୁ ବିବାହ କରିବାକୁ କହିବା ସହ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରୁଥିଲେ। ତେବେ 2024 ମେରେ ଦୋକାନରେ କେହି ନଥିବାର ସୁଯୋଗ ନେଇ ସେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।